କରଞ୍ଜିଆ ବିଦ୍ୟୁତ ବିଭାଗ ପକ୍ଷରୁ ଉପଭୋକ୍ତା ସଚେତନତା ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ବିଦ୍ୟୁତ ବିଭାଗର କରଞ୍ଜିଆ ଓ ଯଶୀପୁର ଡିଭିଜନ ପକ୍ଷରୁ ଉପଭୋକ୍ତାମାନଙ୍କୁ ସଚେତନତା କରାଯାଇଛି।
କଣ କହିବେ ଆଜି ଯୋଉ ଆପଣ?
ଆଜି ଆମର ମାନେ ଟିପିଏନ୍ ତରଫରୁ ଗୋଟେ ପବ୍ଲିକ୍ ଆୱାରନେସ୍ କରାଯାଉଛି, ଯେଉଁ ପାଖରେ ଯେଉଁଠିକି ଆମେ ଆମର ଯେଉଁ ମାନେ ଗ୍ରାହକମାନେ ଅଛନ୍ତି, ବିଦ୍ୟୁତ ଗ୍ରାହକମାନେ, ସେମାନଙ୍କ ପାଇଁ ଏବଂ ଆମର ଡିପାର୍ଟମେଣ୍ଟରେ ଯେଉଁମାନେ କାର୍ଯ୍ୟରତ ରହୁଛନ୍ତି କର୍ମଚାରୀମାନେ, ସେମାନଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଏହି ପ୍ରୋଗ୍ରାମରେ କ'ଣ ହେଉଛି ନା, ଯେହେତୁ ସମସ୍ତ ଉପଭୋକ୍ତାମାନେ ମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଆୱାରନେସ୍ ଆସିବ କେମିତି ଆମେ ତାକୁ ପରଫେକ୍ଟ ବ୍ୟବହାର କରିବା। କିନ୍ତୁ ବିଦ୍ୟୁତ ଗୋଟେ ଅତ୍ୟବ୍ୟବହାର୍ଯ୍ୟ ଜିନିଷ, ଯେଉଁଟାକି ଆମର ସବୁ ମୁହୂର୍ତ୍ତରେ ଏବଂ ସବୁ ସମୟରେ ଦରକାର ଅଛି ଏବଂ ଆମେ ସେଇ ଅନୁସାରେ ସମସ୍ତେ ମାନେ ଗ୍ରାହକମାନଙ୍କୁ ବିଦ୍ୟୁତ ସେବା ଯୋଗାଉଛୁ। ସେଇ ଯୋଗା ଭିତରେ ଯେ ଆମ ଭିତରେ ଗୋଟେ ଆୱାରନେସ୍ ରହିବା ଦରକାର ଯେ କି ଆମେ ଯେହେତୁ କାମ କରୁଛନ୍ତି, ପ୍ରପର୍ ସେଫ୍ଟି ପ୍ରିକସନ୍ ନେଇ କାମ କରିବା କି ଆଜି ଧରି କେଉଁଠି ଲାଇନ୍ ଖରାପ ଅଛି, ଯାହା ଅଛି, ସେଫ୍ଟି ବେଲ୍ଟ ହେଉ, ସେଫ୍ଟି ହେଲମେଟ୍ ହେଉ ଏବଂ ସେଫ୍ଟିର ସୁଜ୍ ହେଉ, ସବୁ ନେଇ ସବୁ ବିଦ୍ୟୁତ ଉପକରଣର ଯେଉଁଟାକ ସେଫ୍ଟିର ଆବଶ୍ୟକ ଜିନିଷ, ସେଇ ପାଖକୁ ନେଇ କାମ କରିବା। ତେଣୁ ଏମାନଙ୍କ ପବ୍ଲିକ୍ ଭିତରେ ଏବଂ ଆମର କନଜ୍ୟୁମରମାନଙ୍କ ଭିତରେ ଏବଂ ଆମ ଗ୍ରାହକମାନଙ୍କ ଭିତରେ ଗୋଟେ ଆୱାରନେସ୍ କରିବା ପାଇଁ ଆଜିର ଟିପିଏନ୍ ତରଫରୁ ଏଇଟା ଗୋଟେ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ଏବଂ ଆପଣ
ଆପଣଙ୍କର ଯେଉଁ କନଜ୍ୟୁମର ଅଛନ୍ତି, ସେମାନେ ବର୍ତ୍ତମାନ ଟାଟା ପାୱାରର ଯେଉଁ ଆଭିମୁଖ୍ୟ ରହିଛି ତାକୁ ନେଇ ଭାରି ହଇରାଣ ହେଉଛନ୍ତି। ତା ପାଇଁ କ'ଣ ପଦକ୍ଷେପ ନେବ ଟାଟା ପାୱାର ଆଗାମୀ ଦିନରେ?
ନା, ବିଗତ ଦିନରେ ଯେତିକି ଅସୁବିଧା ହେଉଥିଲା, ବର୍ତ୍ତମାନ ସେହି ପର୍ଯ୍ୟାୟରେ ଟିକେ ତାକୁ ଆକୁ ସୁଧାର ପଡ଼ିଛି ବର୍ତ୍ତମାନ ଏବଂ ବର୍ତ୍ତମାନ ଟାଟା ପାୱାର ଯେଉଁ ନା, ସେଇ ଭୁଲ ପାଇଁ ବର୍ତ୍ତମାନ ଆମର ଗୋଟେ କାର୍ଯ୍ୟକ୍ରମ ହେଇଛି।
ବିଲ୍ ବହୁତ ଭୁଲ ଟୁଲ ଆସୁଛି।
ଯେଉଁମାନଙ୍କର ବିଲ୍ ଭୁଲ ହେବ, ନିଶ୍ଚିତ ଭାବରେ ଏମାନେ ସେମାନଙ୍କ ପାଖରେ ଯାଇ ପହଞ୍ଚିକି ସେମାନଙ୍କର ବିଲ୍ ସବୁ ରେକ୍ଟିଫାଏ ହେବ। ସେଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ଼ ମଧ୍ୟ ବି ସବୁ ଗଠନ କରାହେଇଛି।
ଯେଉଁ ଆପଣ ଏଇ ସେଫ୍ଟି ପାଇଁ ଯେଉଁ ଆରମ୍ଭ କରିଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ବେସିକାଲି ଏଇ ଯେଉଁ ଆମର ଟାଟା ପାୱାର ତରଫରୁ ପବ୍ଲିକ୍ ସେଫ୍ଟି ଆୱାରନେସ୍ ୱିଥ୍ ଆମର ଏମ୍ପ୍ଲୟୀମାନଙ୍କର ସୁରକ୍ଷା ପ୍ରତି ଯେଉଁ ଧ୍ୟାନ ଦିଆହେଉଛି, ତ ସେଇଟା ବେସିକାଲି ଯେଉଁମାନେ କାମ କରୁଛନ୍ତି ତାଙ୍କର ଫ୍ୟାମିଲି ପାଇଁ ସେମାନେ କାମ କରୁଛନ୍ତି, ଯେଉଁଥିପାଇଁ କି ସେମାନେ ଆଜି ଆମର ଟାଟା ପାୱାରରେ ସେମାନେ ବେସିକାଲି ମେଣ୍ଟେନାନ୍ସ ଆକ୍ଟିଭିଟିରେ ସେମାନେ ନିୟୋଜିତ ଅଛନ୍ତି। ତ ତାଙ୍କର ସୁରକ୍ଷା ପାଇଁ ଆଉ ଲୋକମାନଙ୍କର ସୁରକ୍ଷା ପାଇଁ ଏଇଟା ଗୋଟେ ସଚେତନତା ଆଉ
ଲୋକମାନଙ୍କର କି ପ୍ରକାର ସୁରକ୍ଷା, କେଉଁ
ଲୋକମାନେ ବେସିକାଲି ଯେଉଁମାନେ ପେଡ଼ି ଫିଲ୍ଡ ଯାଉଛନ୍ତି, ଯେଉଁମାନେ ଗୃହପାଳିତ ପଶୁପକ୍ଷୀ ସେମାନେ ଘରେ ରଖୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଖୁଣ୍ଟିରେ ଆଣିକି ସେମାନେ ବନ୍ଧାବନ୍ଧି କରୁଛନ୍ତି। ତ ସେଥିଲାଗି ତାଙ୍କୁ ଆମେ ସୁରକ୍ଷା ସଚେତନ କରାଉଛୁ ଯେ ଆପଣମାନେ ଗୃହପାଳିତ ପଶୁପକ୍ଷୀ ସେମାନଙ୍କୁ ଆପଣ ଖୁଣ୍ଟିରେ ବାନ୍ଧନ୍ତୁ ନାହିଁ କିମ୍ବା ଆପଣ ଅନ୍ୟ କୌଣସି
ଆପଣ ଟାଟା ପାୱାରକୁ ରିପ୍ରେଜେଣ୍ଟ କରୁଛନ୍ତି କି?
ଆଜ୍ଞା, ମୁଁ
ଯଦି ଟାଟା ପାୱାରକୁ ରିପ୍ରେଜେଣ୍ଟ କରୁଛନ୍ତି, ବର୍ତ୍ତମାନ ଓଡ଼ିଶା ଯାକ ଟାଟା ପାୱାର ପାଇଁ ଲୋକମାନେ ଅତିଷ୍ଠ ହେଇଗଲେଣି, କ'ଣ କହିବେ?
ନାଇଁ, ସେଇଟା ମୁଁ ତାପରେ ମୁଁ ସୁରକ୍ଷା, ଯେହେତୁ ମୁଁ ସୁରକ୍ଷା ଅଧିକାରୀ, ତ ସୁରକ୍ଷା ଉପରେ ମୁଁ କହିପାରିବି କ'ଣ ଆକ୍ଚୁଆଲି ହେଇପାରିବ। Okay, thank you.
ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।